ତ ହାଇ ଫ୍ରେଣ୍ଡସ୍, ମୁଁ ସାଗର ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ତ ଥଣ୍ଡା ଲାଗୁ ସକାଳ, ମାନେ ଗାଁରେ ଥଣ୍ଡା ଲାଗୁଛି। ଯେଉଁ ଶୀତ ଦିନରେ ଯେଉଁ ଗାଁରେ ଯେଉଁ ଥଣ୍ଡା, ସକାଳୁ ଉଠି ହେଉନି। ଦେଖିବା ଆସ, ଛୁଆମାନେ ସବୁ ନିଆଁ ଲଗେଇକି ସକାଳୁ ସବୁ ନିଆଁ ଲଗେଇ ଦେଇଛନ୍ତି। ବର୍ତ୍ତମାନ ସକାଳୁ ଟିକେ ନିଆଁ ଲଗେଇ ସେମାନେ ଟ୍ୟୁସନ୍ ଯିବେ। ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଆଉ ଥଣ୍ଡା କେମିତି ହେଉଛି ଛୁଆମାନେ? ଥଣ୍ଡା ଭଲ ହେଉଛି?
ଗରମ ଲାଗୁଛି, ନିଆଁ ଲାଗୁଛି, ଗରମ ହେଇଛି।
ଥଣ୍ଡା ଜୋର ହେଉଛି ନା? ଥଣ୍ଡା ଏବେ ଜୋର ଲାଗୁଛି ପିଲାମାନେ କହୁଛନ୍ତି। ଆଉ ନିଆଁ ଲଗେଇ ଦେଇଛନ୍ତି। ଆଉ ଇଏ ହେଉଛି ଆମ ପାଗଳ, ମୋ ସାଙ୍ଗରେ ବି ପଳେଇ ଆସିଛି। ଆଚ୍ଛା ପିଲାମାନେ, ଶୀତ ଦିନରେ କେତେବେଳେ ଉଠ? 6ଟାରେ। ଦେଖ, ଶୀତ ଦିନରେ 6ଟାରେ ଉଠୁଛନ୍ତି ଛୁଆମାନେ। ଆଉ ଭଲ କଥା। ଟ୍ୟୁସନ୍ କେତେବେଳେ ଯିବ?
9ଟାରେ।
9ଟାରେ ଟ୍ୟୁସନ୍? କାହିଁ, ଆଜି କ'ଣ କି?
ଆଜି ରବିବାର।
ଓହୋ, ଆଜି ସଣ୍ଡେ ଅଛି ବୋଲି 9ଟାରେ ଟ୍ୟୁସନ୍, ସେଥିପାଇଁ ଏଠି ନିଆଁ ଲଗେଇକି ସେକି ହେଉଛନ୍ତି। ଆଉ
ଯିବା ହବନି।
ଆଚ୍ଛା ପିଲାମାନେ, ଆମ ଭିଉଅର୍ସ ମାନଙ୍କୁ କ'ଣ କହିବ?
ଲାଇକ୍ କର, ଲାଇକ୍ କର, ଲାଇକ୍ କର, ଲାଇକ୍।
ପିଲାମାନେ କହୁଛନ୍ତି ଭିଡ଼ିଓ ଯଦି ଭଲ ଲାଗୁଛି,
ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର।
Thank you. ସାଙ୍ଗମାନେ, ଆଜି ଆମର ଧାନକଟା ଟିକେ ହେବ ବୋଲିକି ମୁଁ ଆଜି ଟିକେ ବିଲକୁ ଯିବି, ବାପାଙ୍କୁ ଟିକେ ହେଲ୍ପ କରିବି। ଆଉ ସେଥିପାଇଁ ମୁଁ ନେଇଛି ଗୋଟେ ଦା ଆଉ ଗୋଟେ ଗାମୁଛା ଆଉ ଗୋଟେ ପାଣି ବୋତଲ। ଆସ ଯିବା ବିଲ ଧାନ କାଟିବା। ନା, ମୁଁ କାଟିବି। ବିଲରେ ତ କିଛି ରାସ୍ତା ନାହିଁ, ଏଇ ବିଲ ବାଟେ ହିଁ ପଶିକି ଯିବାକୁ ପଡ଼ିବ। ହଁ, ସେ ବିଲ ବାଟେ ହିଁ ମୁଁ ଯାଉଛି। ମୁଁ ଆଗରେ ପଳେଇ ଆସିଲିଣି। ବାପା କାଲି ବାପା ମୋ ପରେ ଆସିବେ। ଏଇପଟେ ହେଉଛି ଆମ ବିଲ, ସେପଟେ ଗୋଟେ ପୋଖରୀ, ସେଠି ଗୋଟେ ଘର ଅଛି, ମିଶନ ଶକ୍ତି ଘର। ମୁଁ ବର୍ତ୍ତମାନ ଗୋଟେ ବିଲ ପାଖରେ ପହଞ୍ଚିଗଲିଣି। ଏଇଟା ଆମ ବିଲ ନୁହଁ। ମୁଁ ଆମ ବିଲକୁ ପହଞ୍ଚିବା ପାଇଁ ଆଉ 150 ମିଟର ଖଣ୍ଡେ ଅଛି। 150 ମିଟର ଭିତରେ ଆମ ବିଲ ପାଖକୁ ପହଞ୍ଚିଯିବି। ଏଇଟା ହେଉଛି ଗୋଟେ ପୋଖରୀ, ମାଛ ଛଡ଼ା ହେଇଛନ୍ତି। ମୁଁ ସେଇ ପୋଖରୀ ଉପରେ ଯାଉଛି। ଥଣ୍ଡା ବି ଲାଗୁଛି, ଥଣ୍ଡା ଦିନ। ଦେଖୁଥିବେ କେତେ ଜୋର କୁହୁଡ଼ା ଟିକେ ଟିକେ ରହିଛି। ମୁଁ ଆସିକି ପହଞ୍ଚିଗଲିଣି ମୋ ବିଲ ପାଖାପାଖି। ଏଠି ସବୁ ଧାନ ବି କଟା ହେଇଯାଇଛି। ଏଇ ହେଉଛି ବିଲ, ଧାନ କାଟିବି। କିଛି ବି କାଟିଛନ୍ତି ବାପା, ଆଉ କିଛି ଅଛି। ବିଲରେ ବାବା ଏତେ ଥଣ୍ଡା ଲାଗୁଛି। ମୁଁ ଏଇ ବର୍ଷ ପ୍ରଥମ ଥର ପାଇଁ ଆସିଛି ବିଲକୁ। ଏଇଠି ଅଧା କଟା ହେଇ ଅଛି।
ହଁ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଇଏ ୟୁଟ୍ୟୁବ୍ କେତେବେଳେ ବନାଉଛି, ଧାନ କେତେବେଳେ କାଟୁଛି। କାହିଁକିନା ସବୁ କାମ ଠାରୁ ଏଇ କାମଟା ହେଉଛି ଆମର ଆଗେ। କାହିଁକିନା ଇଏ ହେଉଛି ଚାଷ ନଥିଲେ କିଛି ନାହିଁ। ଚାଷରେ ଆଗେ।
ଟାଇମ୍ ଦେବାକୁ ପଡ଼ିବ। ତେଣୁ ଆମେ ଯେହେତୁ ଚାଷୀ ଘରର ଛୁଆ, କିନ୍ତୁ ଚାଷ କାମ ଆମକୁ ଟିକେ ଟିକେ ଜଣା। କିନ୍ତୁ ଚାଷ କାମ ଟିକେ ଟିକେ ବାପାଙ୍କ ସାଙ୍ଗରେ ଆସିକି ଶିଖିଛୁ। ଏଇଭଳିଆ ଧାନ ଦେଖନ୍ତୁ, ଠିକ୍ ହେଉଛି କି ନାହିଁ କମେଣ୍ଟରେ କହିବେ। ଧାନ ମୁଁ ଏମିତି କାଟୁଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।